ଯେଉଁ ବ୍ୟକ୍ତି ଅଗ୍ନି, ସୂର୍ଯ୍ୟ, ଗୁରୁ ବା ବ୍ରାହ୍ମଣଙ୍କୁ ଯିଏ ଏ ତିନିଙ୍କ ଉପାସନା ଯିଏ କରୁଥିବ, ଜୀବନରେ କେବେ ଦାରିଦ୍ର୍ୟ ଆସିବ ନାହିଁ। ଶୁଣନ୍ତୁ, ଅଗ୍ନି, ସୂର୍ଯ୍ୟ, ଗୁରୁ ବା ବ୍ରାହ୍ମଣ, ତାଙ୍କ ସହିତ ଗୋମାତାଙ୍କୁ ଯିଏ ଶ୍ରଦ୍ଧା କରୁଥିବ, ଜୀବନରେ ତାର ଦାରିଦ୍ର୍ୟ ଆସିବ ନାହିଁ, ଜୀବନରେ ଗ୍ରହପୀଡ଼ା ଆସିବ ନାହିଁ। କିନ୍ତୁ ଆମେ ଦେବତାଙ୍କ ସତ୍ତା ସେଠି ଆମେ ଉପଲବ୍ଧି କରୁଛୁ କି? ଆମେମାନେ ଦେବତାଙ୍କୁ ନେଇ କେଉଁଠି ରଖିଦେଇଛୁ? ଆମେ ଠାକୁରଙ୍କୁ ମାନୁ ଯେ ଠାକୁର ନେଇ କେଉଁଠି ରଖୁ ନା ପୂଜା ଘର ଭିତରେ। ଠାକୁରଙ୍କୁ ନେଇ ପୂଜା ଘର ଭିତରେ ରଖିଦେଉ, ପୂଜା ଘରକୁ ବନ୍ଦ ବି କରିଦେଉ। ଅନ୍ୟ ଘରକୁ ଠାକୁରଙ୍କୁ ଆଣୁ କି? ଆମ ବୈଠକଖାନାକୁ, ଆମ ରୋଷେଇ ଘର ଭିତରକୁ ଠାକୁରଙ୍କ ପାଖରେ ଟିକେ ଗୁଡ଼ ବା ଟିକେ ଖଇ କିମ୍ବା ଟିକେ ଚିନି ଦେଇକିରି ଠାକୁରଙ୍କୁ ପୂଜା କରିଦେଉ। ଆଉ ଆମମାନଙ୍କର ନିଜର ପେଟ ପୂଜା ପାଇଁ କେବେ କଳ୍ପନା କରୁ କି ଆମେ ଯାହା ରୋଷେଇ କରିବୁ ତାହା ଠାକୁରଙ୍କୁ ଦେଲା ଭଳି ହେଉ ଏବଂ ଠାକୁରଙ୍କୁ ଦେଇ ସାରିକିରି ଆମେ ପ୍ରସାଦ ପାଇବୁ? ଆମ ଠାକୁରଙ୍କୁ ଭଲ ପାଇବା ସମ୍ପୂର୍ଣ୍ଣ କେମିତିକା? ମୋର ଗୁରୁଦେବ ବଙ୍ଗଳାରେ ଗୋଟେ ପଦ କହନ୍ତି, তোমার আমার ভালোবাসা, তোমার আমার ভালোবাসা, ଭାଲୋବାସା ଅର୍ଥାତ୍ ଭଲ ପାଇବା। ତୁମର ମୋର ଭଲ ପାଇବାଟା କେମିତି ନା ମୁସଲମାନରେ ମୁର୍ଗୀ ପୋଷା। କହିଲେ ଜଣେ ଲୋକ କୁକୁଡ଼ା ରଖିଛି। କାହିଁକି କୁକୁଡ଼ା ରଖିଛି ନା ଯେପର୍ଯ୍ୟନ୍ତ ସେ ମୁର୍ଗୀ ମାଇ କୁକୁଡ଼ା ଅଣ୍ଡା ଦେଉଥିବ ତାର ସ୍ୱାର୍ଥ ନଥିଲେ ସ୍ୱାହା। ଆମମାନଙ୍କର ଭଲ ପାଇବା, ଏପରିକି ଠାକୁରଙ୍କୁ ଭଲ ପାଇବା ମଧ୍ୟ ସ୍ୱାର୍ଥ ସର୍ବସ୍ୱ ହେଇଯାଉଛି। ଯଦିଓ ଟିକେ ବିଷୟାନ୍ତର, ବ୍ୟକ୍ତି ଯେଉଁ ସମାଜରେ ବ୍ୟକ୍ତି ଭଗବାନଙ୍କୁ ଲାଞ୍ଚୁଆ କରିଦିଏ, ଯେଉଁ ସମାଜରେ ବ୍ୟକ୍ତି ଭଗବାନଙ୍କୁ ଲାଞ୍ଚୁଆ କରିଦିଏ, ସେ ସମାଜର ସ୍ଥିତି କିଭଳି ହେବ? ଯେଉଁ ବ୍ୟକ୍ତି ଭଗବାନଙ୍କୁ ଲାଞ୍ଚୁଆ ବୋଲି ଭାବେ, କହିବେ ଭଗବାନଙ୍କୁ ଲାଞ୍ଚୁଆ ମାନେ। ଆଜି ପିଲାମାନଙ୍କର ପରୀକ୍ଷା ଆରମ୍ଭ ହେଇଛି, ମାଧ୍ୟମିକ ପରୀକ୍ଷା ଆରମ୍ଭ ଆଜିଠୁ ହେଇଛି, ତ ମାନସିକ କରିଛନ୍ତି ନା ନାହିଁ? ହେ ଠାକୁର, ହେ ମା ଶାରଳା, ମୋ ପୁଅ ପାସ୍ କରିଯାଉ, ମୋ ଝିଅ ପାସ୍ କରିଯାଉ, ପାସ୍ କରିଗଲେ ମୁଁ ତୁମକୁ ଶାଢ଼ୀ ପିନ୍ଧେଇବି। ସତରେ ଯେମିତି ଆମ ମା ଶାଢ଼ୀ ପିନ୍ଧିବା ପାଇଁ କାଙ୍ଗାଳିନୀ ହେଇକରି ବସିଛନ୍ତି, ସେ ଆମ ଶାଢ଼ୀଟା ପାଇଗଲେ ସେ ପୁରା କୃତକୃତ୍ୟ ହେଇଯିବେ। ଠାକୁରଙ୍କୁ ଆମେ ଲାଞ୍ଚ ଦେଉନୁ? ଶ୍ରଦ୍ଧା କାହିଁ? ଭକ୍ତି କାହିଁ? ପ୍ରେମ କାହିଁ? ଦେବତା ହେଲେ ଜ୍ୟୋତିଷ ସ୍ୱରୂପ। ଦେବତା ମାନେ ପ୍ରକାଶଶୀଳା ଦ୍ୟୋତନଶୀଳତ୍ୱାତ୍। ଦେବତା ହେଉଛନ୍ତି ଦୀପ ଶବ୍ଦରୁ, ଆଉ ଦେବତା ହେଉଛନ୍ତି ଖେଳ ଭଲ ପାଆନ୍ତି, ସେମାନେ ଖେଳନ୍ତି। ବର୍ତ୍ତମାନ ମୂଳ ଶ୍ଲୋକକୁ ଚାଲି ଆସିବା। ମୂଳ ଶ୍ଲୋକରେ ଭଗବାନ କହୁଛନ୍ତି ଦେବାନ ଭାବୟତାନେନ, ଦେବାନ ଅର୍ଥାତ୍ ଦେବତାଗଣ, ଅନେନ, ଅନେନ ଅର୍ଥାତ୍ ଅନେନ ଯଜ୍ଞେନ, ଏଇଭଳି ଯଜ୍ଞ ଦ୍ୱାରା। କେଉଁ ଭଳି ଯଜ୍ଞ ଦ୍ୱାରା? ତାହେଲେ କେମିତିକା ଯଜ୍ଞ କରିବ? ପାଞ୍ଚ ପ୍ରକାର ଯଜ୍ଞ କହିଲୁ। ଦେବତା କେଉଁ ଭଳିଆ ଯଜ୍ଞ ଚାହାନ୍ତି? ବର୍ତ୍ତମାନ କହିଲୁ, ଯେତେବେଳେ ଯଜ୍ଞ କରିବାକୁ ଯାଉଛନ୍ତି ବ୍ରାହ୍ମଣ, ଘରେ ଛୋଟିଆ ହୋମଟିଏ ହଉ, ଯେତେବେଳେ ହୋମଟିଏ ହେବ ବ୍ରାହ୍ମଣ କହିଦେବେ, କହିବେ କ'ଣ ନା ସେ ଗୋଟେ ତାଲିକା ଦେଇଦେବେ, ଏଇ ଜିନିଷ ଆଣିବ, ଏବଂ ସେ ତାଲିକାରେ ଲେଖିଥିବେ, କହିବେ ଘିଅ ଆଣିବ। ଘିଅ କେଉଁଠୁ ଆଣିବ କହୁନାହାନ୍ତି? ବଜାରରୁ ଆଣିବ। ବଜାରରେ କ'ଣ ଘିଅ ଫ୍ୟାକ୍ଟ୍ରି ଅଛି? କହିବେ କ୍ଷୀର ଆଣିବ, କେଉଁଠୁ ଆଣିବ ନା ବଜାରରୁ ଆଣିବ। ଦେଖନ୍ତୁ, କଥା କଥାକୁ ଆମେ ସବୁ ବଜାର ମୁହାଁ ହେଇଗଲୁ। ଆଧୁନିକ ଭାରତବର୍ଷରେ ଲୋକମାନେ ଗାଁ ମୁହାଁ ନ ହେଇ ବଜାର ମୁହାଁ ହେଲେ। ମୋ ପିଲାଦିନେ କିଏ ଯଦି ବଜାରରେ ବେଶୀ ସମୟ ଯାଇକି ଟିକେ ବୁଲୁଥିଲା, ତାକୁ କହୁଥିଲେ ତୁ ବଜାରଟା କିରି। ଅର୍ଥାତ୍ ଯେଉଁମାନେ ବଜାର ଆଡ଼କୁ ଯାଉଥିଲେ ସେମାନେ ହେଉଛନ୍ତି ବଜାରୀ, ଛତରା ବୋଲି କହୁଥିଲେ। ଆଜିକାଲିକା ସମାଜ ହେଲା ସମସ୍ତେ ସହର ମୁହାଁ ହେଲେ, ଏବଂ ସହର ମୁହାଁ ହେବା ଫଳରେ କ'ଣ ହେଇଗଲା, ଆଗରୁ ସମସ୍ତେ ଗାଁ ମୁହାଁ ହେଉଥିଲେ। ମୋ ନିଜ କଥା କହୁଛି, ଯେତେବେଳେ ମୁଁ ଛାତ୍ର ହିସାବରେ ଗାଁ ଛାଡ଼ିକିରି ଟିକେ ସହରକୁ ଆସିଲି, ମୁଁ ଗାଁ ଭୁଲି ପାରିଲିନି। ମୋ ମନ ଆଉଟି ପାଉଟି ହୁଏ କେମିତି ଗାଁକୁ ପଳେଇ ଯାଆନ୍ତି।
କେମିତି ମୋ ମା ପାଖରେ ଯାଇ ପହଞ୍ଚନ୍ତି, ବୋଉ ପାଖରେ ଯାଇ ପହଞ୍ଚନ୍ତି, ସେ ମୋତେ ଖୁଆଇ ଦିଅନ୍ତା, ମୋତେ ତା ହାତ ରନ୍ଧାବଢ଼ା ଖାଆନ୍ତି। ଗାଁର ବରଗଛ ମୂଳ, ଠାକୁର ଘର, ଗାଁର ସେ ଦୃଶ୍ୟ ଗୁଡ଼ା ଆଜି ପର୍ଯ୍ୟନ୍ତ ମଧ୍ୟ ମୋ ମନରୁ ଯାଇପାରୁନି। ଏବେ ମଧ୍ୟ ମୁଁ ଓଡ଼ିଶାର ଗାଁ ଗଣ୍ଡାକୁ ଯାଉଛି, କିନ୍ତୁ ସେ ଗାଁ ଗଣ୍ଡାର ଦୃଶ୍ୟ ଆଉ ନାହିଁ। ପିଲାଦିନେ ସନ୍ଧ୍ୟା ହେଲେ ଗାଁରେ ଭାଗବତ ଟୁଙ୍ଗିରେ ଭାଗବତ ପାଠ ହଉ, ମଠରେ କିଛି ଭଜନ କୀର୍ତ୍ତନ ହଉ, କିମ୍ବା ଯେଉଁଠି ଅଲେଖ ବାବାଜୀ ଥିଲେ ସିଏ ଖଞ୍ଜଣି ଧରିକିରି ତାଙ୍କର ଭଜନ ହଉ, ଧୁନି ଜାଳି ଦେଇ। ଆଜିକାଲି ନାହିଁ। ଘର ଭିତରେ ଯେଉଁ ଶାନ୍ତି ଆନନ୍ଦ ଥିଲା, ଘର ଭିତରେ ଶାନ୍ତି ଆନନ୍ଦ ନାହିଁ। ମୁଁ ଗାଁ ଗହଳକୁ ଯାଉଛି, ଗାଁ ଗହଳର ବୁଢ଼ୀ ମା ଆଖିର ଲୁହ ଯେ ମୋ ପୁଅ ଏମିତି ଅବସ୍ଥାରେ। ଏବେ ଏଇ ପ୍ରାଚୀ ପରିକ୍ରମା ସମୟରେ ଗୋଟେ ଗାଁ ପାଖରେ ଅଟକିଥାଉ, ସେ ବୁଢ଼ୀ ମା ଆସିକିରି କହୁଥାଏ, ସେ ଆମେ ପୁଅଠୁ କିଛି ଚାହୁଁନୁ, ବୋହୂ ମୁଁ ଆମେ ନିଜେ ପଛେ ପରିଶ୍ରମ କରିକି ଚଳିବୁ, ପୁଅ ମଦ ଖାଇକିରି ଆସି ନିଜେ ଏତିକି ରୋଜଗାର କରୁଥିବା ପଇସାକୁ ଉଡ଼େଇ ଦେବା ସହିତ ଆସି ବୋହୂକୁ ହାତ ଉଠେଇ ଦେଉଛି, ମୋ ଉପରକୁ ହାତ ଉଠେଇ ଦେଉଛି, ପଇସା ଦେ। ଏ ଅବସ୍ଥା କଲା କିଏ ସେ? ଏଇ କହୁ କହୁ ଆଖି ଆଗରେ ଦୃଶ୍ୟ ଆସିଯାଉଛି। ଜଣେ ବୁଢ଼ୀ ମାଟିଏ ବଡ଼ ବିକଳରେ ଥିଲାବେଳେ ତାକୁ ସାହାଯ୍ୟ କରିଛନ୍ତି କିଛି ଉତ୍କଳମଣି ଗୋପବନ୍ଧୁ। ପରେ ସେ ବହୁତ ଖୋଜିଛି, ସେ ଲୋକଟି ଯିଏ ଆସିଥିଲା ଏତେ ସାହାଯ୍ୟ କରୁଥିଲା, କୁଆଡ଼େ ଗଲା? ସମୟ ଚକ୍ରରେ ଗୋପବନ୍ଧୁଙ୍କର ଅଳ୍ପ ବୟସରେ ଦେହାନ୍ତ ହୁଏ। ସିଏ ଥରେ ପୁରୀ ଆସୁ ଆସୁ ପୁରୀ ସିଂହଦ୍ୱାରଠୁ ଅଳ୍ପ ଦୂରରେ, ଆଜିକାଲି ତ ଆଉ ସେଠିକି ଯାଇକରି ଉପରେ ଦେଖିପାରିବନି ଲୋକ, ନହେଲେ ଆଗରୁ ଥିଲା ଲୋକ ଚଢ଼ିଯିବ ଗୋପବନ୍ଧୁଙ୍କ। ସେ ଯାଇଥିଲେ ଗୋପବନ୍ଧୁ ମନ୍ଦିର ଭିତରକୁ ଯାଉନି, ଗୋପବନ୍ଧୁଙ୍କ ମୂର୍ତ୍ତି ପାଖରେ ସତ୍ୟ ଘଟଣାକୁ ଗଳ୍ପ ଆକାରରେ ଅବତାରଣା କରାହେଇଛି। କାନ୍ଦି ପକେଇ କହୁଛି, ଏ ମଣିଷକୁ ପଥର କଲା କିଏ? କାନ୍ଦି ପକାଉଛି। ମଣିଷ ଭିତରେ ମଣିଷ ପଣିଆ କୁଆଡ଼େ ଚାଲିଗଲା? ଦେବତା ତ ଦୂରର କଥା, ମଣିଷ ଭିତରେ ମଣିଷ ପଣିଆ ହଜିଯାଉଛି। ଏଠି ଭଗବାନ କହୁଛନ୍ତି, ଅନେନ ଏହିଭଳି ଯଜ୍ଞ ଦ୍ୱାରା ଦେବାନ ଦେବତାମାନେ ଭାବୟନ୍ତଃ, ଭାବୟନ୍ତ ଶବ୍ଦର ଅର୍ଥ ଆଚାର୍ଯ୍ୟ ଶଙ୍କର କରୁଛନ୍ତି ବର୍ଦ୍ଧୟନ୍ତଃ, ସେମାନେ ବୃଦ୍ଧିପ୍ରାପ୍ତ ହୁଅନ୍ତୁ ଏଇଭଳି ଯଜ୍ଞ ଦ୍ୱାରା। କେଉଁଭଳି ଯଜ୍ଞ ଦ୍ୱାରା? ମୋର ଉଦାହରଣ ସ୍ୱରୂପ ଆଖି, ଚକ୍ଷୁରେ ଦେବତା ଅଛନ୍ତି। ଚକ୍ଷୁରେ କେଉଁ ଯଜ୍ଞ କରିବି ଯେଉଁ ଯଜ୍ଞ ଦ୍ୱାରା ଦେବତାମାନେ ମୋର ବୃଦ୍ଧିପ୍ରାପ୍ତ ହେବେ? ବୃଦ୍ଧିପ୍ରାପ୍ତ ହେବେ କେମିତି? ନା ଏ ଚକ୍ଷୁରେ କେଉଁ ଦୃଶ୍ୟ ଦେଖିଲେ ମୋ ମନ ଭିତରେ, ହୃଦୟ ଭିତରେ ନବଚେତନା, ଉନ୍ନତ ଚିନ୍ତାଧାରା ବିକାଶ ଲାଭ କରିବ? କେଉଁ ଦୃଶ୍ୟ ଦେଖିଲେ? ଗୋଟେ ନଗ୍ନ ବ୍ୟକ୍ତିର ଶରୀରର ଦୃଶ୍ୟ ଦେଖିବି ନା ଦେବତାଙ୍କ ଦୃଶ୍ୟ ଦେଖିବି? ଫୁଲ ଦେଖି ଭଗବାନଙ୍କୁ ସ୍ମରଣ କରିବି ନା ଆଜେ ବାଜେ କଥା ଦେଖିବାକୁ ଯିବି? ଏ ଆଖିରେ ବସିଥିବା ଦୃଷ୍ଟି ଚକ୍ଷୁ ଅଭିମାନୀ ଦେବତା ସେମାନେ ବୃଦ୍ଧିପ୍ରାପ୍ତ ହୁଅନ୍ତୁ, ସେମାନେ ନିଜେ ମୋ ଭିତରେ ବିକାଶ ଆଣନ୍ତୁ। ଏ ବିକାଶ ଆସିବ କେମିତି? ଏକଥା ତ ଆମକୁ କେହି ଶିଖେଇଲେନି। ଭଲ ଦେଖ। ଆମ ଗୁରୁଦେବଙ୍କ ଆଶ୍ରମ ହେଉଛି ପୁରୀଠୁ କୋଣାର୍କ ଯିବା ରାସ୍ତାରେ 12 କିଲୋମିଟର ଦୂର ଶ୍ରୀ ହରିହରାନନ୍ଦ ଗୁରୁକୁଳ। ସେଠି ଯଦି ଯିବେ, ସେ ଆଶ୍ରମ ଭିତରେ ଗୋଟେ ଜାଗାରେ ତିନି ମାଙ୍କଡ଼ ଅଛନ୍ତି। ମୋ ପିଲାଦିନେ ଆମ ପ୍ରାଥମିକ ଶ୍ରେଣୀ ସାହିତ୍ୟ ବହିରେ ତିନି ମାଙ୍କଡ଼ ପଢ଼ା ହେଇଥିଲା। ମହାତ୍ମା ଗାନ୍ଧୀଙ୍କର ତିନି ମାଙ୍କଡ଼ ଥିଲେ। ଗୋଟେ ମାଙ୍କଡ଼ ଆଖି ବନ୍ଦ କରିଦେଇଛି, ଗୋଟେ ମାଙ୍କଡ଼ କାନ ବନ୍ଦ କରିଦେଇଛି, ଗୋଟେ ମାଙ୍କଡ଼ ପାଟି ବନ୍ଦ କରିଦେଇଛି। କ'ଣ? ଖରାପ କଥା ଦେଖିବି ନାହିଁ, ଖରାପ କଥା ଶୁଣିବି ନାହିଁ, ଖରାପ କଥା କହିବି ନାହିଁ। ମୁଁ ଯଦି ଆଖି ବନ୍ଦ କରିଦେଲି ତ ମୁଁ ତ କିଛି ଦେଖିପାରିବିନି, ଖରାପ କ'ଣ ଆଉ ଭଲ କ'ଣ? ମୋର ଗୁରୁ ଭାଇ ସିଏ ବିଦେଶରେ ଗୋଟିଏ ସଂଗ୍ରହାଳୟ ମ୍ୟୁଜିୟମରେ ସିଏ ତିନି ମାଙ୍କଡ଼ ଦେଖିଲେ। ଇଏ ପୁରା ଆଖି ବନ୍ଦ ନୁହଁ, ଗୋଟିଏ ଆଖି ବନ୍ଦ, ଗୋଟା ଆଖି ଖୋଲା, ଗୋଟିଏ କାନ ବନ୍ଦ, ଗୋଟିଏ କାନ ଖୋଲା, ଅଧା ପାଟି ବନ୍ଦ, ଅଧା ପାଟି ଖୋଲା। ଇଏ ତିନି ମାଙ୍କଡ଼କୁ ଦେଖିଲା ପରେ ସିଏ ଆସି ତିନି ମାଙ୍କଡ଼କୁ ତିଆରି କରିକି ସେଇଠି ରଖେଇଛନ୍ତି। ଖରାପ କଥା ଶୁଣିବି ନାହିଁ, ଭଲ କଥା ଶୁଣିବି। ଯଦି ଖରାପ କଥା ଶୁଣିବି ନାହିଁ ଏବଂ ଭଲ କଥା ଶୁଣିବି, ତାହେଲେ ମୋର ଏ ଶ୍ରବଣ ଇନ୍ଦ୍ରିୟ ଅଭିମାନୀ ଦେବତା ଅନେନ ପ୍ରସବିଷ୍ୟଧ୍ୱମ୍, ସେମାନେ ବୃଦ୍ଧିପ୍ରାପ୍ତ ହେବେ ଏଇ ଯଜ୍ଞ ଦ୍ୱାରା। ଇଏ ହେଉଛି ଯଜ୍ଞ। ଯଜ୍ଞ ଦୁଇଟି, ଗୋଟିଏ ହେଉଛି ସ୍ଥୂଳ ଯଜ୍ଞ, ବାହ୍ୟ ଜଗତରେ ଆମେ ଯଜ୍ଞ କରୁଛୁ। ଗୋଟିଏ ହେଉଛି ଭିତର ଯଜ୍ଞ, ଅନ୍ତର୍ଯଜ୍ଞ, ଅନ୍ତର୍ଜୀବନରେ ଗୋଟେ ଯଜ୍ଞ। ବାହ୍ୟ ଜଗତରେ ଯେଉଁ ଯଜ୍ଞ, ସେ ଯଜ୍ଞ ପାଇଁ ଯଜମାନଙ୍କ ପକ୍ଷରୁ ବ୍ରାହ୍ମଣ ପୁରୋହିତ ଯଜ୍ଞ କରିବେ ଏବଂ ଯଜ୍ଞ କଲାବେଳେ କହିବେ, ଏ ବସ୍ତୁ ସବୁ ଆଣ। ମୁଁ ଯେଉଁ କଥା କହୁଥିଲି, ବସ୍ତୁ ଆଣିବ କେଉଁଠୁ ନା ବଜାରରୁ ନେଇ ଆସିବ। ଆଜ୍ଞା, ଆଜିକାଲି ବଜାରରେ ଲେଖା ହେଇଛି କେବଳ ପୂଜା ପାଇଁ, ଲେଖା ହେଇଛି ଘିଅ ଉପରେ କେବଳ ପୂଜା ପାଇଁ। ଦେଖିଛନ୍ତି କି ନାହିଁ ମୁଁ ଜାଣିନି, ଦେଖିଛନ୍ତି? ମୁଁ ତ ବଜାରକୁ ଯାଉନି, ବଜାର ବାଟ ଦେଇକି ଯାଉଛି। ବେଳେବେଳେ ମନ ହୁଏ ଯାଇ ଠିଆ ହୁଏ, ଅନେକ ଦେଖେ, ପଚାରେ। ପୁରୀରେ ବଡ଼ଦାଣ୍ଡରେ ଯାଉଥିଲା ବେଳେ ଠିଆ ହେଇ ପଡ଼େ ପରିବା ଦୋକାନ ପାଖରେ, ପଚାରେ କେତେ ଦାମ, ଟିକେ ହସେ ତାଙ୍କ ପାଖରେ ଠିଆ ହେଇ ପଚାରି ଦିଏ ଖାଲି। ସେମାନେ ଜାଣନ୍ତି ମୁଁ କିଣିବିନି, ଆଉ ମୁଁ ବି ଜାଣିଛି ମୁଁ କିଣିବିନି, ତଥାପି ତାଙ୍କ ପାଖରେ ଠିଆ ହେଇ ଟିକେ କଥା ହେବା ପାଇଁ। ଯଦି ଘିଅ ହେଉଛି କେବଳ ପୂଜା ପାଇଁ, ତାକୁ କେବେ ଖାଇବେ ନାହିଁ ଲେଖା ହେଇଛି। ଆଉ ଦବୁ କାହାକୁ ନା ଦେବତାଙ୍କୁ। ଦେବତାମାନେ ଆମର ପୂଜ୍ୟ, ତାଙ୍କୁ ଆମେ କେଉଁଭଳି ସ୍ଥାନରେ ରଖିଦେଲୁ ନା ଯେଉଁ ଜିନିଷକୁ ଆମେ ଜୀବନରେ ହିଁ କେବେ ଖାଇବୁ ନାହିଁ, ତାଙ୍କୁ ଦେଇଦେଉଛୁ ଆହୁତି ସ୍ୱାହା। ଆପଣ ଇଏ ସ୍ୱାହା ବୋଲି ଉଚ୍ଚାରଣ କରୁଥିବା ବ୍ରାହ୍ମଣ ହୁଅନ୍ତୁ ଏବଂ ଏଇ ହୋମ କରାଉଥିବା ଯଜମାନ ହୁଅନ୍ତୁ, ଉଭୟ ସେଇ ପାପରେ ଭାଗି। ଉଭୟ ଯେଉଁ ଦ୍ରବ୍ୟ ଦେବତାଙ୍କ ପାଇଁ ନୁହଁ, ସେ ଦ୍ରବ୍ୟ ଦେବତାଙ୍କୁ ସମର୍ପଣ କରିବ। ଯାହା ଅସୁର ଯୋଗ୍ୟ ଅସୁରକୁ ଦେବ, ଯାହା ଦେବତାଙ୍କ ଯୋଗ୍ୟ ଦେବତାଙ୍କୁ ଦେବ, ଯାହା ଦେବତାଙ୍କ ପାଇଁ ନୁହଁ। ମୁଁ ଏଇ କିଛି ଦିନ ତଳେ ଗୋଟେ କାହାଣୀ ଶୁଣିଲି ଆମ ମହାପୁରୁଷ ଯଶୋବନ୍ତଙ୍କ ବିଷୟରେ। ସିଏ କୁଆଡ଼େ ତାଙ୍କ ବାଡ଼ିରେ, ହୁଏତ ଆପଣ ଶୁଣିଥିବେ, ଯଦି ନ ଶୁଣି ଭୁଲ ଭଟକା ହେଇଥିବ ସଂଶୋଧନ କରିଦେବେ। ତାଙ୍କ ବାଡ଼ିରେ କୁଆଡ଼େ ଗୋଟେ କାକୁଡ଼ି ହେଇଥିଲା। ସେ କାକୁଡ଼ି କୁଆଡ଼େ କହିଥିଲେ, ସ୍ତ୍ରୀଙ୍କୁ କହିଥିଲେ କାକୁଡ଼ି କିଏ କରିବନି, ଠାକୁରଙ୍କ ପାଖରେ ଭୋଗ ଲାଗିବ। ତାଙ୍କ ଦୁଇ ପୁଅ କୁଆଡ଼େ ଆସି ଖେଳୁ ଖେଳୁ ଆସି ପହଞ୍ଚିଲେ, କାକୁଡ଼ି ଛିଣ୍ଡେଇ ଖାଇଦେଲେ। କାହାଣୀ ଟିକେ ଲମ୍ବା, ତ କହିବା ତାତ୍ପର୍ଯ୍ୟ ହେଉଛି ଆମ ବାଡ଼ିରେ ପ୍ରଥମ ପରିବା ଠାକୁରଙ୍କ ପାଇଁ, ଗାଈଠୁ ଦୁହାଁ ହେଇଥିବା ପ୍ରଥମ କ୍ଷୀର ଶିବଙ୍କ ଉପରେ ଢଳା ହେବ କିମ୍ବା ଶାଳଗ୍ରାମକୁ ଟିକେ ଅଭିଷେକ କରିଦିଆହେବ। ତାତ୍ପର୍ଯ୍ୟ ହେଉଛି ଆମର ଯାହା ଶ୍ରେଷ୍ଠ ବସ୍ତୁ ତାଙ୍କୁ ପ୍ରଥମେ ଦେବତାଙ୍କୁ, ଆଉ ଦେବତା ତ ନେଇଯାଉନାହାନ୍ତି, ତାଙ୍କୁ ଅର୍ପଣ କଲା ପରେ ପୁଣି ଆମେ ହିଁ ପାଉଛୁ। କିନ୍ତୁ ବର୍ତ୍ତମାନ କାହିଁ? ଦ୍ୱିତୀୟରେ ହେଉଛି କ୍ଷୀର ବି କାହିଁ? ଯଜ୍ଞ, ବାହାର ଯଜ୍ଞ ହେଉଛି ସ୍ୱାହା। ସେଠି ଯଦି ଦ୍ରବ୍ୟ ଶୁଦ୍ଧି ନ ହେବ, ଯଦି ମନ୍ତ୍ର ଶୁଦ୍ଧି ନ ହେବ, ଯଦି ବିଚାର ଶୁଦ୍ଧି ନ ହେବ, ତାହେଲେ ସେ ଯଜ୍ଞ ଫଳ ଦେବ ନାହିଁ। ସେ ଯେତେ ଘିଅ ପଡ଼ୁନ, ଇଏ କେତେ ବିଶ୍ୱଶାନ୍ତି ଯଜ୍ଞ ହେଉଛି, ସବୁଆଡ଼େ ଅଶାନ୍ତି। ଭିତରକୁ ଚାଲି ଆସିବା, ଭିତରେ ଯଜ୍ଞ। ଭିତର ଯଜ୍ଞ ହେଉଛି କ'ଣ? ଗୋଟେ ଶ୍ଲୋକ ମୁଁ କହୁଛି। ଏ ଶ୍ଲୋକ ହେଉଛି ଗୋଟେ ତନ୍ତ୍ରଶାସ୍ତ୍ରର ଶ୍ଲୋକ। ସେ ତନ୍ତ୍ର ଗ୍ରନ୍ଥଙ୍କ ନାଁ ହେଉଛି ଜ୍ଞାନ ସଂକଳିନୀ ତନ୍ତ୍ର। ଜ୍ଞାନ ସଂକଳିନୀ ତନ୍ତ୍ରରେ ଭଗବାନ ଶିବ କହୁଛନ୍ତି, ନ ହୋମମ୍ ହୋମମ୍ ଇତ୍ୟାହୁ ସମାଧୌ ତତ୍ତୁ ଭୂୟତେ ବ୍ରହ୍ମାଗ୍ନୌ ହୁୟତେ ପ୍ରାଣମ ହୋମ କର୍ମ ତଦୁଚ୍ୟତେ। ସେ କହୁଛ, ଶିବ କହୁଛନ୍ତି, ହେ ପାର୍ବତୀ, ବାହାରେ ଯେଉଁ ହୋମ ହେଉଛି, ହୋମ ଠିକ୍ ଅଛି, ଇଏ କିନ୍ତୁ ପ୍ରକୃତ ହୋମ ନୁହଁ। ଇଏ ହେଉଛି ହୋମ କ'ଣ ନାଇଁ, ଭିତରେ ହୋମ ଚାଲିଛି। ଏ ହୋମ କେମିତି ଚାଲିଛି? ଏ ଦେହ ଭିତରେ ଅଗ୍ନି ଅଛନ୍ତି, ଏ ଦେହ ଭିତରେ ଅଗ୍ନି ଅଛନ୍ତି। ଆପଣଙ୍କ ଦେହ କି ମୋ ଦେହକୁ ମୁଁ ସ୍ପର୍ଶ କରିବି, ଉଷୁମ ଲାଗୁଛି ନା ଥଣ୍ଡା ଲାଗୁଛି? ଉଷୁମ ଲାଗୁଛି। ମୃତ ଶରୀର ଥଣ୍ଡା ହେଇଯିବ। ପ୍ରତ୍ୟେକ ବ୍ୟକ୍ତିର ଶରୀର ପ୍ରାଣବନ୍ତ ହେଇଥିବାରୁ ଦେହରେ ଗୋଟେ ଉତ୍ତାପ ଅଛି। ଯୋଗଶାସ୍ତ୍ରରେ କୁହାହେଇଛି ଦେହ ଭିତରେ ଅଗ୍ନି ଅଛନ୍ତି, ଦେହ ଭିତରେ ଅଗ୍ନି ଅଛନ୍ତି। ମୁଣ୍ଡକ ଉପନିଷଦର ଗୋଟେ ମନ୍ତ୍ର ମୁଁ ଉଚ୍ଚାରଣ କରିଦେଉଛି, ଖାଲି ଶୁଣି ନିଅନ୍ତୁ। ସପ୍ତ ପ୍ରାଣଃ ପ୍ରଭବନ୍ତି ତସ୍ମାତ୍ ସପ୍ତାର୍ଚିଷ ସମିଧୌ ସପ୍ତ ହୋମାଃ ସପ୍ତ ଇମେ ଲୋକା ବିଚରନ୍ତି ତେଷୁ ଗୁହାଶୟା ନିହିତା ସପ୍ତ ସପ୍ତ। ସପ୍ତ ସପ୍ତ ବୋଲି ଶୁଣିଗଲେ ବହୁତ ଥର। ସପ୍ତ ପ୍ରାଣ, ସାତଟି ପ୍ରାଣ, ପ୍ରଭବନ୍ତି ତସ୍ମାତ୍, ତାଙ୍କଠାରୁ ଉତ୍ପନ୍ନ ହେଲେ, ସପ୍ତ ଅର୍ଚିସ୍, ସାତୋଟି ଅଗ୍ନି ଶିଖା, ସମିଧା ସପ୍ତ, ସାତ ପ୍ରକାର ସମିଧ, ସପ୍ତ ହୋମାହା, ସାତଟି ହୋମ, ଏସବୁ ସାତ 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 ସାତ। ଏ ସାତ ହେଉଛି ମୁଣ୍ଡକ ଉପନିଷଦର ମନ୍ତ୍ର।
1, 2, 3, 4, 5, 6, 7, ଏ 7ଟି ଚକ୍ରରେ 7ଟି ଅଗ୍ନି ଅଛନ୍ତି। ଦେହର ଉପର ପଟ ଇଏ ହେଉଛି ଉତ୍ତର ଦିଗ। ମାନଚିତ୍ର ଉପର ପଟ ହେଉଛି ଉତ୍ତର ଦିଗ, ଇଏ ହେଉଛି ଉତ୍ତର। ଆଉ ଦେହର ତଳପଟ ହେଲା ଦକ୍ଷିଣ ଦିଗ। ଦକ୍ଷିଣ ଦିଗରେ ଥିବା ଅଗ୍ନି ଇଏ ହେଉଛନ୍ତି ଦକ୍ଷିଣାଗ୍ନି। ସ୍ୱାଧିଷ୍ଠାନ ଚକ୍ରରେ ଯେଉଁ ଅଗ୍ନି ଅଛନ୍ତି, ଗାର୍ହପତ୍ୟ ଅଗ୍ନି, ଗୃହପତି, ଦାମ୍ପତ୍ୟ ଜୀବନ। ମଣିପୁର ଚକ୍ରରେ ଯେଉଁ ଅଗ୍ନି ଅଛନ୍ତି, ବୈଶ୍ୱାନର ଅଗ୍ନି। ଅହಂ ବୈଶ୍ୱାନର ଭୂତ୍ୱା ପ୍ରାଣୀନାମ ଦେହମାଶ୍ରିତ, ଭଗବତ ଗୀତା। ମୁଁ ବୈଶ୍ୱାନର ଅଗ୍ନି ହେଇ ପ୍ରତ୍ୟେକ ପ୍ରାଣୀଙ୍କ ଭିତରେ ଥାଇ ପ୍ରାଣ ଅପାନ ସମାଯୁକ୍ତ, ପ୍ରାଣ ଏବଂ ଅପାନ ନିଶ୍ୱାସ ପ୍ରଶ୍ୱାସକୁ ଯୋଡ଼ିକରି ପଚାମି ଅନ୍ନମ ଚତୁର୍ବିଧମ, ଚାରି ପ୍ରକାର ଅନ୍ନକୁ ମୁଁ ହଜମ କରେଇ ଦିଏ। ନାଭି ଚକ୍ରରେ ବୈଶ୍ୱାନର ଅଗ୍ନି, ହୃଦୟ ଚକ୍ରରେ ଆହବନୀୟ ଅଗ୍ନି, ସମିଦ୍ଭବ ନାମ ଅଗ୍ନି, ବ୍ରହ୍ମାଗ୍ନି, ବିଶ୍ୱରୂପ ମହାନ ଅଗ୍ନି। 7ଟି ଚକ୍ରରେ 7ଟି ଅଗ୍ନି। ପ୍ରତି ଶ୍ୱାସ ହେଉଛି ଆହୁତି, ପ୍ରତି ଶ୍ୱାସ ହେଉଛି ଆହୁତି। ପ୍ରତି ଶ୍ୱାସରେ ମୁଁ ମୋର ଇଷ୍ଟ ଦେବତା ପ୍ରିୟତମକୁ ସ୍ମରଣ କରିବି। ଏ ହେଉଛି ଯଜ୍ଞ। ଆଚାର୍ଯ୍ୟ ଶଙ୍କର ତାଙ୍କର ଦୁଇଟି ଚମତ୍କାର ଶିବଙ୍କ ସ୍ତୋତ୍ର। ଗୋଟିଏ ହେଉଛି ଶିବ ଅପରାଧ କ୍ଷମାପନ ସ୍ତୋତ୍ର, ଆଉ ଗୋଟିଏ ହେଉଛି ଶିବ ମାନସ ପୂଜା ସ୍ତୋତ୍ର। ଶିବ ମାନସ ପୂଜା ସ୍ତୋତ୍ରର ଚତୁର୍ଥ ଶ୍ଲୋକରେ ଭଗବାନ କହୁଛନ୍ତି ଯେ ହେ ଶିବ, ଏ ଦେହ ହେଉଛି ତୁମ ମନ୍ଦିର, ଏ ଦେହ ହେଉଛି ତୁମ ମନ୍ଦିର। ଆତ୍ମାତ୍ୱം, ତୁମେ ହେଉଛ ଆତ୍ମା, ଶିବ ହେଉଛନ୍ତି ଆତ୍ମା। ଆଉ ତୁମର ଶିବ ଥିଲେ ତ ପାର୍ବତୀ ଥିବେ। ପାର୍ବତୀ କିଏ? ଗିରିଜା ମତିହି, ମୋର ମନ ହେଉଛି ତୁମରି ପତ୍ନୀ। ଏଠି ଭାବନ୍ତୁ, ଆଚାର୍ଯ୍ୟ ଶଙ୍କର କହୁଛି ଗିରିଜା ମତିହି, ମତି ଅର୍ଥାତ୍ ମନ। ଶିବଙ୍କର ଗଣ ଥାନ୍ତି ଶିବଗଣ, ସହଚରାହା ପ୍ରାଣ, ପ୍ରାଣ ହେଉଛନ୍ତି ସହଚର, ଶରୀରମ ଗୃହ, ପୂଜା ତେ ବିଷୟ ଉପଭୋଗ ରଚନା। ଏ ଯେତେ ବିଷୟ ଉପଭୋଗ, ଦୃଶ୍ୟ, ଶବ୍ଦ, ସ୍ପର୍ଶ, ରୂପ, ଏ ସବୁ ଅଦ୍ଭୁତ ବିଚାର। ଆଉ ଏଇଭଳିଆ ଆଦର୍ଶ ଦେଖେଇ ଦେଉଛନ୍ତି ଆମ ସାମ୍ନାରେ ଥିବା ଲୋକ। କାଲି ଗରିବ ଥିଲା, ଆଜି କୌଣସି କାରଣରୁ କୌଣସି ପଦପଦବୀରେ ଥିବାରୁ ଏପଟ ସେପଟ କରିକି ପଇସା ପଳାଇ, ପଇସା ନେଇ କରିବ କ'ଣ? ଆଉ ବର୍ତ୍ତମାନ ଶୁଣନ୍ତୁ, ସମୟ ଆସୁଛି, ଭାରତବର୍ଷରେ ଏଭଳି ସମୟ ଆସୁଛି, ଯେଉଁମାନେ ସବୁ ଦୁର୍ନୀତି ଭ୍ରଷ୍ଟାଚାର କରିଛନ୍ତି କରୁଛନ୍ତି, ସେ ଆଉ ତ୍ରାହି ନାହିଁ। ଅଧର୍ମ ବିତ୍ତ ବଢ଼େ ବହୁତ, ଗଲାବେଳେ ଯାଏ ମୂଳ ସହିତ। ଏଠି ଇଏ ହେଉଛି ଯଜ୍ଞ। ଏଠି ଅର୍ଥ ଉପାର୍ଜନ ଯଜ୍ଞ ମୂଳାଧାରରେ, ଦାମ୍ପତ୍ୟ ଜୀବନ ଗାର୍ହପତ୍ୟ ଅଗ୍ନି, ଯଜ୍ଞ ସ୍ୱାଧିଷ୍ଠାନରେ। ଆପଣ ପ୍ରସାଦ ପାଉଛନ୍ତି? ହଁ, ମୁଁ ବି ପ୍ରସାଦ ପାଉଛି। ତ ପ୍ରସାଦ ପାଇବା ଯଜ୍ଞ ହେଉଛି ନାଭି ଚକ୍ରରେ। ମୋର ସାଙ୍ଗକୁ ଦେଖିଲି, ସାଙ୍ଗକୁ ଦେଖିଲୁ, ଦେଖିକିରି ପରସ୍ପରକୁ କୋଳେଇ ନେଲୁ, ଏଠି କଥା କହିଲି, ଯଜ୍ଞ ଏଠି। ପ୍ରତି ଚକ୍ରରେ ଆହୁତି, ଇଏ ହେଉଛି ଭିତର ଯଜ୍ଞ। ଦେବାନ ଭାବୟତାନେନ ଅନେନ ଯଜ୍ଞେନ, ଏହିଭଳି ଯଜ୍ଞ ଦ୍ୱାରା ଦେବତାମାନେ ଭାବୟତ ବର୍ଦ୍ଧୟନ୍ତ, ସେମାନେ ବିକଶିତ ହୁଅନ୍ତୁ, ଉନ୍ନତ ହୁଅନ୍ତୁ। ଦେବତାମାନେ ଉନ୍ନତ ହୁଅନ୍ତୁ। କେଉଁଠି? ମୋ ଦୃଷ୍ଟି ଦ୍ୱାରା ଦୃଷ୍ଟି ଉନ୍ନତ ଦୃଷ୍ଟି ହେବ, ମୋର ଶ୍ରବଣ ଶକ୍ତି ଶୁଣିବା ଉନ୍ନତ ହେବ। ଯେଉଁ କାନରେ ଭଲ କଥା ପଶେ ନାହିଁ, ଯେଉଁ ମୁହଁରୁ ଭଲ କଥା ବାହାରେ ନାହିଁ, ସେ ମୁହଁ ମୁହଁ ନୁହଁ, ସେ କାନ କାନ ନୁହଁ, ତାକୁ ସନ୍ଥମାନେ କହୁଛନ୍ତି ସାପଘାତ। ସେ କାନ କାନ ନୁହଁ, ସେ ମୁହଁ ମୁହଁ ନୁହଁ, ସେ ହେଉଛି ସାପଘାତ। ଜଣେ ସନ୍ଥଙ୍କ ଦର୍ଶନ କରିବାକୁ ଯାଇଥିଲୁ, ହେଇଗଲାଣି କିଛି ବର୍ଷ ତଳେ। ସେ ହିମାଳୟରେ ରହନ୍ତି, ଏବେ ବି ଅଛନ୍ତି, ଅତ୍ୟନ୍ତ ଉଚ୍ଚକୋଟୀର ବିଦ୍ୱାନ। ସିଏ ତାଙ୍କ କୁଟିଆ ଭିତରେ ଥାଆନ୍ତି। ଆମେ ଯାଇ ତାଙ୍କୁ ଦର୍ଶନ କଲୁ, କରିସାରି ବସିଲୁ, ସିଏ କିଛି କଥା କହୁନାହାନ୍ତି। ଆଉ ପ୍ରଥମେ ମୁଁ ଭାବିଲି ବୋଧେ ମୌନ ଥିବେ, ହେଇଛି କ'ଣ? ପରେ ମାନେ ଜାଣିଲୁ ଯେ କାହିଁକି ସେ କଥା କହୁନାହାନ୍ତି।
ସେ ଆଜେ ବାଜେ କଥା କହନ୍ତି ନାହିଁ। ହେଲା ଏକ। ବସିଲା କ୍ଷଣି କଥା ଭିତରେ ତ ଶାସ୍ତ୍ର କଥା ବାହାରିଯିବ, ଉପଦେଶ ବାହାରିଯିବ। ସେ ଦିନଟି ହେଉଛି ଅନଧ୍ୟୟନ ଦିବସ। ଅନଧ୍ୟୟନ ଦିବସ କ'ଣ? ଆମ ପରମ୍ପରାରେ, ବୈଦିକ ସନାତନ ପରମ୍ପରାରେ କେଉଁ ଦିନ ପାଠ ପଢ଼ିବ ନାହିଁ, ପଢ଼େଇବ ନାହିଁ। ମୁଁ ପିଲାମାନଙ୍କୁ ପଚାରିଲି, ମୁଁ କହିଲି ତୁମ ରବିବାର ଦିନ ଛୁଟି କାହିଁକି? ଏଠି ଯେତିକି ବସି ସମସ୍ତେ ପଚାରୁଛନ୍ତି, କହିଦେଉନ, କିଏ କହିଦେବ ରବିବାର ଛୁଟି କାହିଁକି? ଯିଏ କହିଦେବ ମୁଁ କହିବି ହଁ ଜାଣିଛି। ରବିବାର ଛୁଟି କାହିଁ ପଚାରିଲେ ଅଧିକାଂଶ ଜାଣନ୍ତି କାହିଁ ଛୁଟି। ଜାଣନ୍ତି? କହିପାରିବେ ରବିବାର କାହିଁ ଛୁଟି? କହ ତ ଆମର ଗୋଟେ ପରମ୍ପରା। କି ପରମ୍ପରା? କେତେ ବର୍ଷର ପରମ୍ପରା? ଇଂରେଜମାନେ ରବିବାର ଦିନ ଗିର୍ଜା ଘରକୁ ଯାଆନ୍ତି। ଯେଉଁମାନେ ଖ୍ରୀଷ୍ଟ ଧର୍ମାବଲମ୍ବୀ ତାଙ୍କର ପବିତ୍ର ଦିନ ହେଉଛି ରବିବାର। ମୁସଲମାନଙ୍କର ପବିତ୍ର ଦିନ ହେଉଛି ଶୁକ୍ରବାର। ଇହୁଦୀମାନଙ୍କର ପବିତ୍ର ଦିନ ହେଉଛି ଶନିବାର। ଯେହେତୁ ରବିବାର ଦିନ ଗିର୍ଜା ଘରକୁ ଯିବେ, ତାଙ୍କ ଛୁଟି କରିଲେ ରବିବାର, କାରଣ ସିଏ ତାଙ୍କ ଗିର୍ଜା ଘରକୁ ପ୍ରାର୍ଥନା କରିବାକୁ ଯିବେ। ଆମର କ'ଣ ଛୁଟି? ମୋ ପିଲାଦିନେ ଡିସେମ୍ବର ମାସର ଛୁଟି, ତାକୁ କେତେ କହନ୍ତି ବଡ଼ ଦିନ ଛୁଟି, କେତେ କହନ୍ତି ଧାନ କଟା ଛୁଟି। ବଡ଼ ଦିନ ଛୁଟି କାହିଁକି ନା ବଡ଼ ଦିନ ହେଉଛି ଖ୍ରୀଷ୍ଟ ଧର୍ମାବଲମ୍ବୀ ତାଙ୍କ ପାଇଁ ଶାସନ କରୁଥିଲେ ସେମାନେ, ଛୁଟି କଲେ। ଆମର କେଉଁ ବଡ଼ ଦିନ ଅଛି ନା କ'ଣ ଅଛି? ଧାନ କାଟିବାକୁ ଯାଅ, କି ଛୁଟି ନା ଧାନ କଟା ଛୁଟି। ତ ରବିବାର ଛୁଟି କାହିଁକି ନା ଆମେ ଜାଣିନଥିଲୁ, ରବିବାର ସେଇମାନେ କରିଥିଲେ। କିନ୍ତୁ ଆମ ପରମ୍ପରାରେ କେଉଁ ଦିନ ଶାସ୍ତ୍ର ଅଧ୍ୟୟନ କରିବ ନାହିଁ, କେଉଁ ଦିନ ପାଠପଢ଼ା ବନ୍ଦ ହେବ, ନ ପଢ଼ିବା ଉଚିତ, ସେଦିନ ହେଉଛି ଅନଧ୍ୟୟନ ଦିବସ। ସିଏ ପାଟି ବନ୍ଦ କରି ବସିଛନ୍ତି, ପାଟି ଖୋଲିଦେଲେ ଶାସ୍ତ୍ର ବାହାରି ପଡ଼ିବ, ଯାହା ଆମର ପରମ୍ପରା ନୁହଁ। କହିବା ତାତ୍ପର୍ଯ୍ୟ ହେଉଛି ପ୍ରତ୍ୟେକ ଇନ୍ଦ୍ରିୟର ଯଦି ଠିକ୍ ଠିକ୍ ଉପଯୋଗ ହୋଇପାରିବ, ପ୍ରତ୍ୟେକ ଇନ୍ଦ୍ରିୟର ଠିକ୍ ଠିକ୍ ଉପଯୋଗ ହେବ, ତାହେଲେ ସେ ଇନ୍ଦ୍ରିୟରେ ଥିବା ଦେବତା ଆହ୍ଲାଦିତ ପ୍ରସନ୍ନ ହେବେ ଏବଂ ସେମାନେ ଯେତେବେଳେ ଆନନ୍ଦିତ ହୋଇଯିବେ ଆହୁରି ସୁଯୋଗ ଖୋଜିବେ କେଉଁଠି ସେଇଭଳିଆ କାମ ହେଉଥିବ ଚାଲ ଯିବା, ଏଠି ସତ୍ସଙ୍ଗ ହେଉଛି ଯିବା, ଏଠି ଭଲ କଥା ଆଲୋଚନା ହେଉଛି ଶୁଣିବା, ଏ ବହିଟି ଭଲ ବହିଟିଏ ପଢ଼ିବା। ତ ସେଇମାନେ ଆହୁରି ପ୍ରେରଣା ଦେବେ, ଯାହାଫଳରେ ବ୍ୟକ୍ତିର ଜୀବନ ଆହୁରି ବିକଶିତ ହେବ। ଦେବାନ ଭାବୟତାନେନ,